ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଏକ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସୁ ଆମେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆଉ ଏନ୍ଜୟ କରିବା ଫେମସ୍ କେନ୍ଦ୍ରାପଡ଼ାର ଫେମସ୍ ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା ଦେଖିବା।
ଅଟୋ ଉଠଉଛି ଥିଲା।
ଆମେ ପହଞ୍ଚି ଯାଇଛୁ ଦୁରିଆ ଛକରେ। ତ ଦେଖନ୍ତୁ କେତେ ବଡ଼ ଗେଟ୍ ହେଇଛି। ତ ଚାଲନ୍ତୁ ଗେଟ୍ ସେପଟକୁ ଯିବା ଆଉ ଭିତରକୁ ଯିବା ଦେଖିବା। ଚାଲନ୍ତୁ ଯିବା ସେପଟକୁ। ବହୁତ ବଡ଼ ଗେଟ୍ଟି ହେଇଛି। ତ ମୁଁ ଭିତରକୁ ନେଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ବର୍ତ୍ତମାନ ତିନିମାଣି ବଜାର ଉପରକୁ ଯାଉଛି। ତିନିମାଣି ବଜାର ଉପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତିନିମାଣି ବଜାରକୁ ଯିବା। ବୁଲାବୁଲି ତ ଲାଗି ରହିବ। ତ ଆମେ ଦୁଇ ହାଫ୍ ଚାଉମିନ ଅର୍ଡ଼ର ଦେଇଦେଇଛୁ, ଆଗେ ଖାଇଦେବା ତାପରେ ବୁଲିବା। ତ ଅପେକ୍ଷା କରୁଛୁ ଚାଉମିନ ଆସିବା ପାଇଁ। ତ ଚାଉମିନ ଆସୁ, ଖାଇଦେଇକି ଯିବା ବୁଲିବା। ତ ଆପଣମାନଙ୍କୁ ମୁଁ ଦେଖେଇବି ତିନିମାଣି ବଜାରର ଆଉ ଭିତରକୁ ଯିବା, ସବୁ ଦେଖେଇବି ଠାକୁର। ତ ଭିଡ଼ିଓ ଆଗକୁ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଚାଉମିନ ଆସୁ, ଖାଇକି ଯିବା ଦେଖିବା। ଗରମା ଗରମ ଚାଉମିନ ଆସିଯାଇଛି, ଖାଇଦେବା, ଖାଇଦେଇକି ବୁଲିବା। ତ ଚାଲନ୍ତୁ ଖାଇସାରି ଦେଖାହେବ। 2 ପ୍ଲେଟ୍ ମଗେଇ ଦେଇଥିଲୁ ଆମେ। ତ ଖାଇଦେବା, ଖାଇଦେଇକି କଥା ହେବା, ଦେଖାହେବ। ଚାଲନ୍ତୁ ଖାଇସାରୁ ଆମେ କଥା ହେବା। ତ ବହୁତ ଟେଷ୍ଟି ହେଇଛି ଚାଉମିନ। ତ ମୁଁ ବି ଯେବେ ମାର୍କେଟ ଆସେ ହୋଟେଲ ପାରାଡାଇସ୍ରେ ନିଶ୍ଚୟ ଚାଉମିନ ଖାଏ। ତ ଆପଣମାନେ ଯେବେ ଆସୁଛନ୍ତି ଚାଉମିନ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗେ ଏଠି। ତ ଏହାର ଗୋଟେ ନିଆରା ଅଲଗା। ତ ଖାଇସାରି କଥା ହେବା। ତ ଯିବା ଖାଇଦେବୁ ଆମେ ଆଗେ, ତାପରେ ଦେଖାହେବ। ହେଇଗଲା। ତ ଚାଲନ୍ତୁ ସେପଟେ ଗୋଟେ ବହୁତ ସୁନ୍ଦର ଗେଟ୍ ଦେଖାଯାଉଛି, ସେପଟକୁ ଯିବା ଆଉ ଦେଖିବା। ତ ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ଗେଟ୍ଟି ସଜା ହେଇଛି। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା। ଗେଟ୍ ଭିତରକୁ ଆସିସାରିଛୁ, ଚାଲନ୍ତୁ ଦେଖିବା ଠାକୁର। ଇଏ ହେଉଛି ତିନିମାଣି ବଜାର ଠାକୁର। ତ ଆଗକୁ ଆଗକୁ ଯିବା, ଆହୁରି ବହୁତ ସୁନ୍ଦର ସୁନ୍ଦର ଠାକୁର ଦେଖିବା। ତିନୁମାଣି ବଜାର। ତ ଆଗକୁ ଯିବା ଆଉ ଅନ୍ୟାନ୍ୟ ଠାକୁର ଦେଖିବା। ବହୁତ ସୁନ୍ଦର ସୁନ୍ଦର ଠାକୁର ହେଇଛି। ତ ମୁଁ ଆଗକୁ ଯାଇକିନା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ କେତେ ଲୋକ। ଇଏ ହେଉଛି କେନ୍ଦ୍ରାପଡ଼ା ରାମ ମନ୍ଦିର ପଡ଼ିଆ। ତ ଏଠି ଗୋଟେ ମୀନା ବଜାର ପଡ଼ିଛି, ସେଥିଲାଗି ଏଠି ବହୁତ ଲୋକ ହୋଇଛନ୍ତି। ତ ଆମେ ବି ଯିବା ଭିତରକୁ ଦେଖିବା। ଇଏ ହେଉଛି ରାମ ମନ୍ଦିର ପଡ଼ିଆ କେନ୍ଦ୍ରାପଡ଼ାର। ତ ବହୁତ ଲୋକ ଆସିଛନ୍ତି, ବହୁତ ସଂଖ୍ୟାରେ ଭିଡ଼ ହେଇଛି।
ତ ଏଠି ମଜା ଲାଗୁଛି ପିଲାମାନଙ୍କୁ ଖେଳିବା ପାଇଁ, ତ ବହୁତ ମଜା ଲାଗୁଛି। ଦେଖନ୍ତୁ କେଉଁ ରେଟ୍ରେ ଖେଳ ହେଉଛି ଏଠି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପିଲାମାନେ ଏନ୍ଜୟ କରୁଛନ୍ତି ଏଠି ପୁରା ଖେଳିକି ଫୁଲ୍ ବୋବାଲ। 2 ବର୍ଷ ପରେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ହେଇଛି, ତ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ସଂଖ୍ୟାରେ ଏନ୍ଜୟ କରୁଛନ୍ତି। ତ ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି, ଦେଖନ୍ତୁ ଖାଲି। ଏଠି ପିଲାମାନଙ୍କର ରେଳଗାଡ଼ି ଚାଲିଛି, ତ ପିଲାମାନେ ବି ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଭାଇ, ଏ କେତେ ଟଙ୍କା ଫିସ୍? 50 ଟଙ୍କା। 50 ଟଙ୍କା ଦେଇ ଆପଣମାନେ ବି ଖେଳିପାରିବେ ଏଇଠି। ଛୋଟ ପିଲାଙ୍କର ଏଠି ଖେଳ ହେଉଛି। ତ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଅନ୍ୟାନ୍ୟ ଠାକୁର ଦେଖିବା, ପୂଜା ବଜାର ଦେଖିବା। ଚାଲନ୍ତୁ। ତ ଏଠି ଚାଲିଛି, ଖିଆପିଆ ଚାଲିଛି। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଯାହା ହଉ କେନ୍ଦ୍ରାପଡ଼ା ସହରରେ ପୂଜା ବଜାରର ଲୋକମାନଙ୍କର ସଂଖ୍ୟା ବହୁତ ବହୁତ ସଂଖ୍ୟାରେ ଲାଗିଛି, ତ ବହୁତ ଖୁସି ଲାଗୁଛି। ତ ଆମେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ଟାଟ ଫାଟ ହେଉଛି, ଆପଣମାନେ ତାହେଲେ ଟାଟ ଫାଟ କରିପାରିବେ। ଗୋଟିଏ ଲିଟର 40 ଟଙ୍କା। ଏ ହେଉଛି ତିନିମାଣି ବଜାରର ରାମ ମନ୍ଦିର ପଡ଼ିଆ। ତ ଆମେ ଆହୁରି ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ଭଲ ଭଲ ଠାକୁରଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଇଠି ତିନିମାଣିରେ ଆଉ ଗୋଟେ ଠାକୁର ସହିତ ଗେଟ୍ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଭାବରେ ଗେଟ୍ ହେଇଛି। ତ ମୁଁ ଗେଟ୍ ପାଖକୁ ନେଇଯାଉଛି ଆଉ ଭିତରେ ଠାକୁରଙ୍କୁ ବି ଦେଖେଇଦେବି। ଚାଲନ୍ତୁ। ଏଇଟା ତିନିମୁହାଣୀ ବଜାର ଉପରେ ଟୋଟାଲି ତିନିମାଣି, ଆପଣ ଯେଉଁଟା ସେଣ୍ଟର ତିନିମାଣି, ସେଇଠି ହେଇଛି ଏ ଗେଟ୍ଟା। ତ ଗେଟ୍ଟା ଦେଖନ୍ତୁ କେତେ ବଡ଼, ଗେଟ୍ଟା ଦେଖନ୍ତୁ କେତେ ବଡ଼। ମୁଁ ଆପଣମାନଙ୍କୁ ଭିତରେ ଥିବା ଭଗବାନଙ୍କୁ ବି ଦର୍ଶନ କରାଇଦେବି। ମା ଗଜଲକ୍ଷ୍ମୀ ପୂଜା କମିଟିର ଗେଟ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଧୀରେ ଧୀରେ। ଫୁଲ୍ ଚାନ୍ଦିର ମେଢ଼ ହେଇଛି। ତିନିମାଣି ବଜାର ତ ଆପଣଙ୍କୁ ସବୁ ବୁଲେଇ ଦେଖେଇଲି। ତ ଚାଲନ୍ତୁ ଯିବା ଆଗକୁ। ଆଗରେ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଯିବା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଯିବା, ତ ଦେଖେଇବି। ତ ଚାଲନ୍ତୁ ଯିବା। ଏଠି କିଛି ଟୁଙ୍ଗୁରୁ ଭୋଳର ପ୍ରତିମୂର୍ତ୍ତି ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କର କିଛି ମୂର୍ତ୍ତି କରିଛନ୍ତି, ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ଏକ ଜାଗାରେ ପହଞ୍ଚିଛୁ ଆସି ମହିପାଳ ଛକରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା ଠାକୁରଙ୍କୁ। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି ଏ ଜାଗାକୁ।
ଚାନ୍ଦିର ମେଢ଼ ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମୂର୍ତ୍ତି। ତ ଆପଣମାନଙ୍କୁ ଜୁମ୍ କରି ମୁଁ ଦେଖାଇ ଦେଉଛି। ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମହିପାଳ ଯୁବ କ୍ଲବ। ଆସିକି ପହଞ୍ଚିଗଲୁ ବଣିଆମାଳ ବଜାରରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି ଗେଟ୍ଟି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ପତିତ ପାବନ କ୍ଲବ ବଣିଆମାଳର। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ୱାଓ!
तूने सब कुछ दिया है बाबा, तेरा शुक्रिया है। कौड़ी से हीरा बना के
ମାଙ୍କ ମୂର୍ତ୍ତି ପୁରା ଚାନ୍ଦିରେ ଗଢ଼ା ହେଇଛି। ୱାଓ, ମସ୍ତ ଲାଗୁଛି।
इतना प्यार भर दिया है, क्या जादू सा।
କେତେ ସୁନ୍ଦର ଭାବରେ ଗେଟ୍ଟି ଗଢ଼ା ହେଇଛି। ଇଏ ବହୁତ ସୁନ୍ଦର ଭାବରେ କେନ୍ଦ୍ରାପଡ଼ାକୁ ଏଥର ସଜା ହେଇଛି। ବହୁତ ଖୁସି ଲାଗୁଛି। ମାଙ୍କ ମୂର୍ତ୍ତି ଦେଖ, ଓ ବଢ଼ିଆ ଲାଗୁଛି। ସବୁ ଜାଗା ବୁଲି ବୁଲି ଏବେ ଆସିଲୁ ଓଲ୍ଡ ବସ୍ ଷ୍ଟାଣ୍ଡକୁ। ଓଲ୍ଡ ବସ୍ ଷ୍ଟାଣ୍ଡରେ କିଛି ନାଚ ଗୀତର ପ୍ରୋଗ୍ରାମ୍ ହେଇଛି, ତ ଆମେ ଦେଖିବା, ତାପରେ ଯିବା। ଆଗକୁ ଆଗକୁ ଯିବା। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ବୁଲି ଦେଖେଇଲି। ସବୁ ଦେଖେଇ ପାରିଲିନି, କାରଣ ବହୁତ ଭିଡ଼ ଥିଲା। ତା ଭିତରେ ବି ବାଇକ୍ ନେଇକି ଆମେ ଯାଇଥିଲୁ। ତ ବାଇକ୍ କେଉଁଠି ଥୋଇକି ଯାଇ ଆପଣମାନଙ୍କୁ ସବୁ କିଛି ଦେଖେଇବା ଅସମ୍ଭବ ଥିଲା। ତ ବାଇକ୍ ଚୋରି ହେବାର ସମ୍ଭାବନା ଥିଲା, ସେଥିଲାଗି ବହୁତ ଡର ଲାଗୁଥିଲା। ଥୋଇକି ଯାଇ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିଲୁନୁ। ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରମିସ୍ କରୁଛି, ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି। ତ thank you so much. ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, take care, bye.